ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ସସ୍ମିତା ସୁଇଟ୍ ହୋମ୍କୁ। ଆଉ ସରି, ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, 3-4 ଦିନ ହେଲା। ତ ଏଇଟା ମୋର ଆଜି ଗୋଟେ ମୁଁ ରେସିପି ନେଇକି ଆସିଛି, ଚିକେନ ପକୋଡ଼ା ରେସିପି। ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ ଯେ ମୁଁ ଚିକେନ ପକୋଡ଼ା ବନେଇଥିଲି, ବଟ୍ ତାର ଭଲସେ ମୁଁ ଦେଇନଥିଲି, ମାନେ ରେସିପି ଭଲସେ ମୁଁ ଦେଇନଥିଲି, ତ ତରତରରେ ଖାଲି କହିଦେଇଥିଲି। ତ ଆଜି ମୁଁ ତାକୁ ବନଉଛି। ତ ଆଜି ଚାଲନ୍ତୁ ଆମେ ବନେଇବା ଚିକେନ ପକୋଡ଼ା। ଆଉ ଚିକେନ ପକୋଡ଼ା ଯେଉଁ ଆଜି ଏବେ ଯେଉଁ ପାଗ ଦେଇଛି, ବର୍ଷା ପାଗ, ତ ଘରେ ନିଶ୍ଚୟ ବନାନ୍ତୁ। ଆଉ ମାର୍କେଟ ପରି ଚିକେନ ପକୋଡ଼ା, ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ସଜେଇଛି। ଆଉ ୟାକୁ ମୁଁ ମଷ୍ଟାର୍ଡ଼ ସସ୍ ଆଉ ଟମାଟୋ ସସ୍ ଦେଇକି ସର୍ଭ କରିଛି। ତ ଚାଲନ୍ତୁ ଆମେ ଆଜି ବନେଇବା ଚିକେନ ପକୋଡ଼ା। ତ ଚାଲନ୍ତୁ ଆମେ ଏବେ ବନେଇବା ଚିକେନ ପକୋଡ଼ାର ରେସିପିକୁ। ତ ଚିକେନ ପକୋଡ଼ା ବନେଇବା ପାଇଁ ତାକୁ ଫାଷ୍ଟ ଆମେ ମ୍ୟାରିନେଟ୍ କରି ରଖିବା ଅଧଘଣ୍ଟା। ତ କ'ଣ କ'ଣ ଏଥିରେ ପକାଇବା, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ଏଠି ମୁଁ ନେଇଛି ଗୋଟେ କଞ୍ଚା ଲଙ୍କା ଆଉ ରସୁଣ ନେଇଛି ମୁଁ ଏଥିରେ 4ରୁ 5 କୋଲା ରସୁଣ। ଯେହେତୁ ଚିକେନ ମୁଁ ନେଇଛି 100ରୁ 150 ଗ୍ରାମ ଭିତରେ ହେବ ଚିକେନ, ବହୁତ କମ୍ କ୍ୱାଣ୍ଟିଟି ନେଇଛି, ଖାସ କରିକି ଆପଣମାନଙ୍କୁ ଦେଖିବା ପାଇଁ ଆଜି ବନାଉଛି ଏଇଟା। ଆଉ ଲେମ୍ବୁ ଗୋଟେ ଛୋଟ ସ୍ଲାଇସ୍, ଆଉ ସୋୟା ସସ୍, ଭିନେଗାର, ଗରମ ମସଲା ଆଉ ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ଏଠି ଯେଉଁ ମାର୍କେଟରେ ମିଳୁଛି ଯେଉଁ ପାଉଚ୍, ସେଥିରୁ ମୁଁ ନେଇଛି, ଅଳ୍ପ ଟିକେ ପକାଇବି। କର୍ଣ୍ଣଫ୍ଲୋର୍ ଆଉ ଚିକେନ ମସଲା, ଏଭରେଷ୍ଟର ଚିକେନ ମସଲା ଏଠି ମୁଁ ୟୁଜ୍ କରୁଛି। ଆଉ ଗୋଟେ ଅଣ୍ଡା, ଅଣ୍ଡାକୁ ଆମେ ଏଥିରେ ଦେବା ଚିକେନରେ। ତ ଏଇସବୁ ଜିନିଷ ଆମର ଦରକାର ଚିକେନ ପକୋଡ଼ା ପାଇଁ। ତ ସେଦିନ ଚିକେନ ପକୋଡ଼ା ମୁଁ ଯେଉଁ ବନେଇଥିଲି ମୋର ଗୋଟେ ବ୍ଲଗ୍ରେ, ତ ଭଲସେ ଏତେ ମାନେ ଗୋଳେଇଲା ବେଳେ ଦେଖିନଥିଲି। ତ ଆମେ ୟାକୁ ଭଲସେ ଏବେ ମ୍ୟାରିନେଟ୍ କରିବା ଆଉ ଗୋଳେଇକି ରଖିବା ଅଧଘଣ୍ଟା। ତାପରେ ଆମେ ୟାକୁ ଛାଣିବା। ଆଉ ସାଙ୍ଗେ ସାଙ୍ଗେ ବି ଆପଣ ଛାଣିପାରିବେ, ବଟ୍ ଏମିତି ରଖିଲେ କିଛି ସମୟ ତ ଟିକେ ଭିତରକୁ ଭଲସେ ମାନେ ତାର ସବୁ ଫ୍ଲେଭର୍ ପଶିବ। ଆଉ ଭିନେଗାର କି ଭିନେଗାର ବଦଳରେ ଆପଣଙ୍କ ଘରେ ଯଦି ଭିନେଗାର ନାହିଁ, ତ ଆପଣ ଭିନେଗାର ବଦଳରେ ଲେମ୍ବୁ ଆଉ ଟିକେ ଅଧିକ ମାତ୍ରାରେ ନେଇପାରିବେ। ତ ମୁଁ ବହୁତ ହି ଛୋଟ ସ୍ଲାଇସ୍ ଲେମ୍ବୁ ନେଇଛି ଏଥିରେ, ତ ଆପଣ ଚାହିଁଲେ ଆଉ ଟିକେ ବଡ଼ ସାଇଜ୍ର ଲେମ୍ବୁ ନେଇପାରିବେ। ତ ଆଜିକାଲି ସମସ୍ତଙ୍କ ଘରେ ଏଇସବୁ ଜିନିଷ ଆଭେଲେବୁଲ୍ ରହୁଛି। ସୋୟା ସସ୍ ବି ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ଆଉ ଚିକେନରେ ଅଣ୍ଡା, କର୍ଣ୍ଣଫ୍ଲୋର୍ ଆଉ ରସୁଣ, କଞ୍ଚା ଲଙ୍କା ଛେଚା ଆଉ ଏଇସବୁ ମସଲା ଦେଇକି ବି ଆପଣ ଘରେ ବନେଇ ପାରିବେ। ତ ଚାଲନ୍ତୁ ଆକୁ ଆମେ ଏବେ ଗୋଳେଇକି ରଖିନେବା ଅଧଘଣ୍ଟା ପାଇଁ। ତ ଫାଷ୍ଟ ଆମେ ଏଥିରେ ଗୋଟେ ଅଣ୍ଡା ଦେବା। ଅଣ୍ଡା ଗୋଟେ ଏଥିରେ ପକାଇବା। ତାପରେ ପକାଇବା ଆମେ ଛେଚା ହୋଇଥିବା କଞ୍ଚା ଲଙ୍କା ଆଉ ରସୁଣ ଆଉ ଲେମ୍ବୁ। ଆମେ ଉପରୁ ଟିକେ ଚିପୁଡ଼ିବା ଲେମ୍ବୁ, ମାନେ ଗୋଟେ ଛୋଟ ଲେମ୍ବୁ ଯେଉଁ ମୁଁ ନେଇଥିଲି, ତାର କିଛି ରସ ପକାଇଲି ଏଥିରେ ମୁଁ। ଆଉ ସୋୟା ସସ୍ 1ରୁ 2 ଡ୍ରପ୍ ମୁଁ ସୋୟା ସସ୍ ନେଇଛି, କାରଣ ଚିକେନର କ୍ୱାଣ୍ଟିଟି ବହୁତ କମ୍ ଅଛି। ତାପରେ ଭିନେଗାର ବି ସେଇ 1ରୁ 2 ଡ୍ରପ୍ ଭିନେଗାର ମୁଁ ନେଇଛି, କାରଣ ଅଲରେଡ଼ି ଆମେ ଏଥିରେ ଲେମ୍ବୁର 3-4 ଡ୍ରପ୍, 5 ଡ୍ରପ୍ ଲେମ୍ବୁ ରସ ନେଇଛେ ଏଥିରେ। ଏବେ ଆମେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଏଥିରେ ହାଫ୍ ଚାମଚ ମୁଁ ନେଇଛି। ତାପରେ ଆମେ ଚିକେନ ମସଲା ନେବା। ଏଥିରେ ଚିକେନ ମସଲା ମୁଁ ହାଫ୍ ଚାମଚ ନେଇଛି ଏଥିରେ, ଏମିତି ଆନୁମାନିକ ହିସାବରେ ନେଇଛି ମୁଁ ହାଫ୍ ଚାମଚ। ଆଉ ଏବେ ଆମେ ଲଙ୍କାଗୁଣ୍ଡ ନେବା। ମୁଁ ଏଥିରେ ଏଭରେଷ୍ଟର ତିଖା ଲାଲ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ମୁଁ ପର୍ସନାଲ୍ ସେଇଟା ୟୁଜ୍ କରେ ଘରେ, ମୋତେ ଭଲ ଲାଗେ ଆ ଫ୍ଲେଭର୍। ରେଡ଼୍ କଲର୍ ବି ଆସେ ଆଉ ରାଗ ବି ଯେତିକି ଦରକାର ସେତିକି ହିଁ ଆସେ। ତାପରେ ମାର୍କେଟରେ ଯେଉଁ ଆଭେଲେବୁଲ୍ ରହୁଛି ଅଦା ରସୁଣ ପେଷ୍ଟ, ତ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ବହୁତ ହି କମ୍ ନେଇଛି, ଖାଲି ଫ୍ଲେଭର୍ ପାଇଁ, କାରଣ ଚିକେନ୍ ଆମର ବହୁତ କମ୍ ଏଥିରେ ନେଇଛି, ସେଥିପାଇଁକା ଅଦା ରସୁଣ ପେଷ୍ଟ ବହୁତ କମ୍ ନେଇଛି, ମାନେ ପୁରା ଛୋଟ ଟେବୁଲ୍ ସ୍ପୁନ୍ରେ। ଆଉ ଏଥିରେ ଆମର କର୍ଣ୍ଣଫ୍ଲୋର୍ ଏବେ ଆଡ଼୍ କଲି ମୁଁ, 3-4 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ଆଉ ତାପରେ ଆମେ ୟାକୁ ମିକ୍ସ କରିବା। ଆଉ ପାଣି ତ ଦେବା ଦରକାର ନାହିଁ, ଯେହେତୁ ଅଣ୍ଡା ଆମେ ଏଥିରେ ପକାଇଛେ। ଆଉ ଆମେ ଏଥିରେ ଦେଖିବା ଯେ କେତିକି ମାନେ ଆର ମାନେ ଯେମିତି ଚିକେନଟାକୁ ଛାଣି ହେବ ଭଲସେ ଆଉ ମସଲା ସବୁ ସେଥିରେ ଭଲସେ ଲାଗିଯିବ, ତ ସେଇ ହିସାବରେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଆଉ ଆମେ ଯେତିକି ଦରକାର ସେତିକି ଆଡ଼୍ କରିବା। ତ ଏଥିରେ ମୁଁ ଅଲରେଡ଼ି 3-4 ଚାମଚ ଆଡ଼୍ କରିଥିଲି, ଆଉ ପଛରେ ବି ଆଉ ଦରକାର ହେବାରେ ପୁଣି ଆହୁରି ଆଡ଼୍ କଲି ଏଥିରେ କର୍ଣ୍ଣଫ୍ଲୋର୍, ତ ଯେମିତିକି ଭଲସେ ଏଇଟା ମିକ୍ସ ହେଇଯିବ ଆଉ ମସଲାଟା ଚିକେନ୍ ଦେହରେ ଲାଗିକି ରହିବ। ଛାଣିଲା ବେଳକୁ ଯେମିତି ମାନେ ବେଶୀ ପାଣିଆ ହେବନି। ଆଉ ଆକୁ ଆମେ ଯେହେତୁ ଅଧଘଣ୍ଟା ଖଣ୍ଡେ ରଖିବା, ତ ବହୁତ ବଢ଼ିଆ ସେ ଏଇଟା ଦେହକୁ ଦେହ ଲାଗିଯିବ। ତ ଆଉ ମୁଁ କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିଛି, କାରଣ ଟିକେ ପାଣିଆ ଲାଗୁଛି ମୋତେ। ତ ସେମିତି ଯେତିକି ପର୍ଯ୍ୟନ୍ତ ଆପଣଙ୍କୁ ନିଜକୁ ଲାଗିବ ଯେ ନାଇଁ, ଏତିକି ହିଁ ଠିକ୍ ଅଛି, ତ ତା ବୋଲି ଯେ ନାଇଁ ଅଧିକ ପକାଇଦେବେ। ତ ଯେତିକି ପକାଇବା କଥା ପକାଇବେ, ବେଶୀ ପକାଇଦେଲେ ଭଲ ଲାଗିବନି, ଚିକେନର କିଛି ଟେଷ୍ଟ ଆସିବନି। ତ ଏବେ ଆମର ଏଇଟା ରେଡ଼ି ହେଇଗଲା। ତାକୁ ଆମେ ଫ୍ରିଜରେ ରଖିଦେବା ଅଧଘଣ୍ଟା ପାଇଁ। ସରି ଫ୍ରେଣ୍ଡ, ଆଉ ମୁଁ ଏଇଥିରେ ହଳଦୀ ଲୁଣ ପକାଇବାକୁ ଭୁଲି ଯାଇଥିଲି, ତ ସରି ସେଥିପାଇଁକା। ମୋ ମୁଣ୍ଡରୁ ପୁରା ମାନେ ବାହାରି ଯାଇଛି ଯେ ହଳଦୀ ଲୁଣ ଏଥିରେ ପଡ଼ିବ ବୋଲି। ଆଉ ସରି, ମୁଁ ଏଥିରେ ହଳଦୀ ଲୁଣ ପକାଇ ନଥିଲି, ଏବେ ପକାଉଛି। ତାକୁ ଆଉ ଅଲରେଡ଼ି 15 ମିନିଟ୍ସ ହେଇଗଲାଣି, ଆଉ 15 ମିନିଟ୍ସ ରଖିବା ଆକୁ ଗୋଳେଇକି। ତାକୁ ମୁଁ ଆଉଥରେ ଗୋଳେଇ ଦେଉଛି। ତ ଏବେ ଅଧଘଣ୍ଟା ହେଇଗଲାଣି, ଆଉ ଦେଖନ୍ତୁ, ଯେମିତି ଆମେ ରଖିଥିଲେ ତ ସେମିତି ଟିକେ ମୋଟା ହେଇଯାଇଛି, ଆଉ ଯେତେ ବି ପାଣି ଥିଲା ସେତେ ପାଣି ନାହିଁ, ଆଉ ଚିକେନ୍ ଟିକେ ସୋକ୍ କରି ନେଇଛି। ତ ଏବେ ଆମେ ଆକୁ ଏବେ ଛାଣିବା। ତ ଛାଣିବା ପାଇଁ ମୁଁ କଡ଼େଇରେ ତେଲ ନେଇଯାଇଛି, ରିଫାଇନ୍ ତେଲ। ଗ୍ୟାସକୁ ଅନ୍ କରିବା। ଏବେ ଆମେ ତେଲକୁ ଭଲସେ ଗରମ ହେବ, ତାପରେ ଆମେ ଫ୍ରାଏ କରିବା। ତ ତେଲ ଆମର ଏବେ ବଢ଼ିଆ ସେ ଗରମ ହେଇଗଲାଣି, ଆଉ ଏବେ ଆମେ ଚିକେନ ପକେଇବା ପିସ୍ ସବୁ। ଚିକେନ କେୟାରଫୁଲି ପକେଇବେ, ପକେଇଲା ବେଳକୁ ଦେଖିକି ପକେଇବେ। ଭଲସେ ଗୋଳେଇ ଗୋଳେଇ କୋଟ୍ କରିକି ମସଲାକୁ ସେଥିରେ ଆପଣ ପକେଇବେ। 2 ମିନିଟ୍ରୁ 3 ମିନିଟ୍ ଫାଷ୍ଟ ଆପଣ ଛାଡ଼ିଦେବେ, ତାପରେ ତାକୁ ଓଲଟେଇବେ। ଆମେ ଦୁଇ ପଟ ଭଲସେ 2ରୁ 3 ମିନିଟ୍ ଲେଖେ ଭଲସେ ଏମିତି ଛାଣି ନେବା ଚିକେନ୍ ପିସ୍ ଗୁଡ଼ିକୁ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୋତେ ଲାଗୁଛି ଚିକେନ୍ ଗୁଡ଼ାକ ହେଇ ଆସିଲାଣି। ତ ଆଉ ଗୋଟେ ମିନିଟ୍ ପରେ ଆମେ ଆକୁ କାଢ଼ିଦେବା। ଗୋଟେ ମିନିଟ୍ ହେଇଗଲାଣି, ଆଉ ଚିକେନ୍ ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ସେ ତାର କଲର୍ ଆସିକି କେତେ ବଢ଼ିଆ ସେ ହେଇଯାଇଛି। ବିନା କଲର୍ରେ ବି ଆପଣ ଏମିତି ଚିକେନ ପକୋଡ଼ା ଘରେ ବନେଇ ପାରିବା। ତ ଏମିତି ସବୁ ଚିକେନ ପିସ୍ ଗୁଡ଼ିକୁ ଆମେ ଛାଣି ନେବା। ତଳେ ଯେଉଁ ମସଲା ରହିଗଲା, ତ ସେଥିରେ ସବୁ ରସୁଣ ପିଆଜ ରହିଗଲା, ତାକୁ ଆମେ ଦେଇଦେବା, ତା ଉପରେ ଲାଗିଯିବ। ତ ଏବେ 1-2 ମିନିଟ୍ ହେଇଗଲାଣି, ତାକୁ ଆମେ ଏବେ ଓଲଟେଇବା। ଆଉ ମନେ ରଖନ୍ତୁ, ଆକୁ ଆପଣ ମିଡ଼ିୟମରୁ ମିଡ଼ିୟମ୍ ଲୋ ଏମିତି କରିକି ଛାଣିବେ, ବେଶୀ ହାଇରେ ଛାଣିବେନି, ନହେଲେ ଚିକେନ୍ ଭିତରୁ କଞ୍ଚା ରହିଯିବ ଆଉ ବାହାର ପୁରା କଡ଼ା ହେଇଯିବ। ତ ମିଡ଼ିୟମ୍ ଆଉ ଲୋ ଭିତରେ ଆପଣ ଛାଣିବେ। ତ ୟାକୁ ଆଉ ଓଲଟେଇକି ଆମେ ଆଉ 2 ମିନିଟ୍ ରଖିବା, ତାପରେ ଆଉ ଥରେ ତାକୁ ଓଲଟେଇବା। ତ ଏବେ 2ରୁ 3 ମିନିଟ୍ ହେଇଗଲାଣି, ୟାକୁ ଆମେ ଛାଣି ସବୁ ଓଲଟେଇ ଦେବା। ଦେଖନ୍ତୁ, ଏପଟ ସାଇଡ଼୍ଟା କେତେ ବଢ଼ିଆ ସେ ହେଇଗଲାଣି। ତ ଏପଟ ସାଇଡ଼୍ ଆଉ 2 ମିନିଟ୍ ହେଇଗଲେ ଆମେ ୟାକୁ କାଢ଼ିଦେବା। ଏବେ ଆମର ଚିକେନ ପକୋଡ଼ା ପୁରା ରେଡ଼ି ହେଇଗଲା। ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା ଆଉ ଗାର୍ନିସ୍ କରିବା। ତ ଏବେ ଆମର ରେଡ଼ି ହେଇଗଲା ଚିକେନ ପକୋଡ଼ା। ଆଉ ଚିକେନ ପକୋଡ଼ାକୁ ମୁଁ ମଷ୍ଟାର୍ଡ଼ ସସ୍ ଆଉ ଟମାଟୋ ସସ୍ ଦେଇକି ଆମେ ଖାଇବା। ଆଉ ଏମିତି ମୁଁ ଗାର୍ନିସ୍ କରିଛି, ଆଉ ଆଶା କରେ ଆପଣମାନଙ୍କୁ ଏଇ ଗାର୍ନିସିଂଟା ଭଲ ଲାଗିବ। ତ ଯଦି ଆଜିର ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ନୂଆ ନୂଆ ରେସିପି ପାଇଁ। ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଯେ ଚିକେନ ପକୋଡ଼ା କେମିତି ଲାଗିଲା। ଆଉ ଏମିତି ଏତି ବହୁତ କମ୍ ସାମଗ୍ରୀରେ ଆପଣ ମାର୍କେଟ ଷ୍ଟାଇଲର ଚିକେନ ପକୋଡ଼ା ଘରେ ବନେଇକି ସମସ୍ତେ ଏନ୍ଜୟ କରିପାରିବେ। ତ ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।